ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଏଇ ପ୍ରଜ୍ଞା ପୁରାଣରେ ଆମେ ଏକ ସୁନ୍ଦର କଥା ଶୁଣିବା। ପତ୍ନୀର ସେବା ଓ ନିଷ୍ଠାର ସ୍ଥାନ କେଉଁଠି? ପତ୍ନୀ, ଆମେ ସମସ୍ତେ ଜାଣନ୍ତି ପତ୍ନୀ ସବୁବେଳେ ସେବୀ, ସେ ସେବିକା, ସବୁବେଳେ ସେବା କରୁଥାଏ। ତାର ନିଷ୍ଠା ମଧ୍ୟ ଥାଏ, ମୋ ପରିବାରକୁ ସୁସଂସ୍କୃତ କରିବାର ନିଷ୍ଠା, ସ୍ୱାମୀକୁ ଠିକ୍ ସମୟରେ ଖାଇବାକୁ ଦେବାର ନିଷ୍ଠା, ପିଲାକୁ ଠିକ୍ ସମୟରେ ସ୍କୁଲକୁ ପଠାଇବାର ନିଷ୍ଠା, ଆଉ ବାବା ମାଆଙ୍କୁ ସମୟ ଅନୁସାରେ ଚା ଜଳଖିଆ ଦେବାର ନିଷ୍ଠା, ଇଏ ସବୁ ନିଷ୍ଠା ଥାଏ। କିନ୍ତୁ ତାର ସ୍ଥାନ କେଉଁଠି? ଟିକିଏ ଝୁଣ୍ଟିଲେ ଆମେ ସାଙ୍ଗେ ସାଙ୍ଗେ ତା ବାପା ମା ନାଁ କହିଦିଅନ୍ତି, ତୋ ବାପା ଦେଇଥିଲା। ଦର୍ଶକ ବନ୍ଧୁ, ଆଜି ଏମିତି କିଏ ଜଣେ ଯିଏ ପତ୍ନୀକି ସମ୍ମାନ ଦେଇ କେତେ ସୁନ୍ଦର କଥାଟିଏ ରଖିଛନ୍ତି। ପ୍ରଜ୍ଞା ପୁରାଣରେ ସୁନ୍ଦର ଉଦାହରଣ ଆମ ସମସ୍ତଙ୍କ ପାଇଁ। ଆଜ୍ଞା, ଦାମ୍ପତ୍ୟ ଜୀବନରେ ଯେତେ ଜଣ ପହଞ୍ଚିଛନ୍ତି, ଯେତେ ଜଣ ପହଞ୍ଚିବା ପାଇଁ ରାସ୍ତାରେ ଠିଆ ହେଇଛନ୍ତି, ଗେଟ୍ ଖୋଲିଲେ ପହଞ୍ଚିବେ, ସମସ୍ତଙ୍କ ପାଇଁ ଆବଶ୍ୟକ। କାହିଁକି ଆବଶ୍ୟକ ଆଜ୍ଞା? ନାରୀ ବିନା ପୁରୁଷର ବାଲ୍ୟାବସ୍ଥା ଅସହାୟ, ଆଉ ଯୁବାବସ୍ଥା ଆନନ୍ଦ ରହିତ, ବୃଦ୍ଧାବସ୍ଥା ସାନ୍ତ୍ୱନା ବିହୀନ। ତିନିଟା ଯାକ ଅବସ୍ଥାରେ ମଧ୍ୟ ନାରୀର ଆବଶ୍ୟକତା ଥାଏ। ଆଜି ଆମେ ନିଶ୍ଚିତ ଶୁଣିବା ନାରୀର ସେବା ଆଉ ନିଷ୍ଠାର ସ୍ଥାନ କେଉଁଠି, କିଏ କହିଛନ୍ତି ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ପ୍ରଜ୍ଞା ପୁରାଣରେ ଦୁଇବାର କୀର୍ତ୍ତନ କରିବା। ପ୍ରଜ୍ଞା ପୁରାଣ କଥା ସମାଜର ବ୍ୟବସ୍ଥା,
ସମାଜର ବ୍ୟବସ୍ଥା,
ମାନବ ଜୀବନ ପାଇଁ ଶାନ୍ତିର ବାର୍ତ୍ତା,
ଶାନ୍ତିର ବାର୍ତ୍ତା, ସେ ଶାନ୍ତିର ବାର୍ତ୍ତା।
ବିଶ୍ୱ ପରିବାରରେ ଗୃହସ୍ଥ ଦାୟିତ୍ୱରେ,
ଗୃହସ୍ଥ ଦାୟିତ୍ୱରେ,
ମାନବ ଭିତରେ ଦିବ୍ୟ ଜ୍ଞାନ ଦିଏ ରେ,
ଦିବ୍ୟ ଜ୍ଞାନ ଦିଏ ରେ, ଦିବ୍ୟ ଜ୍ଞାନ ଦିଏ ରେ।
ଏହି ମାନବ ଯେବେ,
ଏହି ମାନବ ଯେବେ,
ମହାମାନବ ହେବେ,
ମହାମାନବ ହେବେ।
ପ୍ରତି ଘରେ ରାମ କୃଷ୍ଣ ଜନ୍ମ ନେବେ,
ହଁ ଜନ୍ମ ନେବେ, ସେ ଜନ୍ମ ନେବେ, ହଁ ଜନ୍ମ ନେବେ।
ଦର୍ଶକ ବନ୍ଧୁ, ଜଣଙ୍କର ନାଁ ଥିଲା ହଜରତ ଉମର। ହଜରତ ଉମର, ତାଙ୍କର ଭଲ ନାଁ ହେଉଛି ହଜରତ ଉମର ଇବନ ଅଲ ଖତାବ। ଏଡ ବଡ଼ ନାଁଟା, ସେଇଥିପାଇଁ ଆମେ କହିବୁ ହଜରତ ଉମର। ଆମେ ଉମରଜୀଙ୍କ ପାଖକୁ ଯିବା, ଯିଏ ତାଙ୍କ ପତ୍ନୀକି ଅଧିକା ସମ୍ମାନ ଦଉଥିଲେ। ଦର୍ଶକ ବନ୍ଧୁ, ଆମେ ଯଦି ହଜରତ ଉମରଙ୍କ ଜୀବନୀ ଦେଖିବା, ମକ୍କାରେ ଜନ୍ମଗ୍ରହଣ କରିଥିଲେ। ମକ୍କା। ସିଏ ଜଣେ ମଲ୍ଲ ଯୋଦ୍ଧା ବି ଥିଲେ। ଯେତେବେଳେ ନିରକ୍ଷରତା ଥିଲା ସମାଜରେ, ନିରକ୍ଷରତା, ଯେତେବେଳେ ସ୍ୱାକ୍ଷରକୁ କେହି ଚିନ୍ତା କରୁନଥିଲେ, ସେତେବେଳେ ସିଏ ପଢ଼ୁଥିଲେ, ଲେଖୁଥିଲେ। ଗୋଟିଏ ଲୋକ ଯିଏ ପଢ଼ିବା ଲେଖିବା ଜାଣିଥିଲେ। ସେଇ ସମୟ ଭିତରେ ନା ଆରବରେ ତାଙ୍କୁ କହୁଥିଲେ, ଏଗୁଡ଼ା କୋଉ କାମକୁ ନାହିଁ, ତା କେହି ପାଠ ପଢ଼ୁନାହାନ୍ତି, ଏଗୁଡ଼ା ହେଲା ପାଠ ପଢ଼ିବ, ଏଗୁଡ଼ା କେହି ଲେଖୁନାହାନ୍ତି, ଏଗୁଡ଼ା ହେଲା ଲେଖିବ। ହେଲେ ସିଏ କାହା କଥା ଶୁଣୁନଥିଲେ। ସିଏ ତାଙ୍କ ନିଜ କାମରେ ସବୁବେଳେ ଥାଆନ୍ତି। କୁସ୍ତି ଯୋଉଠି ହଉଥିଲା ତା ଦେହରେ ମଧ୍ୟ ସିଏ ଯୋଗ ନେଉଥିଲେ। ତାଙ୍କ ଜୀବନରେ ସିଏ ବହୁତ ଉପାଦେୟତାର କାମ କରିଛନ୍ତି, ସବୁବେଳେ ସ୍ୱାବଲମ୍ବୀ ହେଇଛନ୍ତି। ଆଉ ପ୍ରଥମରୁ ଯେତେବେଳେ ତାଙ୍କ ଜୀବନ ଚାଲୁଥିଲା, ମୂର୍ତ୍ତି ପୂଜା ତାଙ୍କର ମୁଖ୍ୟ ଦାୟିତ୍ୱ ଥିଲା। ମୂର୍ତ୍ତି ପୂଜାକୁ ମାନୁଥିଲେ, ଶ୍ରଦ୍ଧା ଆଉ ବିଶ୍ୱାସ ରଖିଥିଲେ, ଇଏ ହେଉଛନ୍ତି ଭଗବାନ। କିନ୍ତୁ କିଛି ଲୋକମାନେ ଯେଉଁମାନେ ଅନ୍ୟ ସମ୍ପ୍ରଦାୟର, ଯେଉଁମାନେ ଶୂନ୍ୟ କୋଠରୀ ଭିତରେ ଭଗବାନଙ୍କୁ ଡାକନ୍ତି, ସେ ତାଙ୍କର ବିରୋଧ କରନ୍ତି। କହନ୍ତି, ତୁମେ କ'ଣ ଆମ ଠାକୁରକୁ ଅପମାନିତ କରିଦେବ? ସେତେବେଳେ ବିରୋଧ କରୁଥିଲେ। ସେଇଥିପାଇଁ କୁହାଗଲା, ମୂର୍ତ୍ତି ପୂଜାକୁ ମାନୁଥିଲେ, ଶ୍ରଦ୍ଧା ଓ ନିଷ୍ଠା ରଖିଥିଲେ,
ଶ୍ରଦ୍ଧା ଓ ନିଷ୍ଠା ରଖିଥିଲେ।
ରଖିଥିଲେ।
ବିଧର୍ମୀଙ୍କର ଅତ୍ୟାଚାର ପ୍ରତିବାଦ ସ୍ୱର ତାଙ୍କର।
ପ୍ରତିବାଦ ସ୍ୱର ତାଙ୍କର, ପ୍ରତିବାଦ ସ୍ୱର ତାଙ୍କର।
ବିଧର୍ମୀ ମାନେ ଯେତେବେଳେ କୌଣସି ଅଲଗା କଥା କହୁଥିଲେ, ସେତେବେଳେ ସିଏ ପ୍ରତିବାଦର ସ୍ୱର ଉଠେଇଥିଲେ, ପ୍ରତିବାଦ କରୁଥିଲେ। ଦିନେ ରାସ୍ତାରେ ଯାଉଛନ୍ତି, କେହି ଜଣେ ଆସି, ଦେଖନ୍ତୁ ଜଣଙ୍କର ଜୀବନର ପରିବର୍ତ୍ତନ କୋଉଠି ହେଇପାରେ। ଦିନେ ରାସ୍ତାରେ ଯାଉଛନ୍ତି, ତାଙ୍କର ଜଣେ ସାଙ୍ଗ ତାଙ୍କୁ ଭେଟିଲେ। ସେ ସାଙ୍ଗ ଜଣକ କହିଲେ, ଆରେ ହେଇ, ତୋ ଭଉଣୀ ଘରୁ ମୁଁ ଆସିଲି, ତୋ ଭଉଣୀ ଆଉ ତୋ ଭିଣେଇ ଏ ଦୁଇ ଜଣ ଯାକ ମୂର୍ତ୍ତି ପୂଜାକୁ ବାଦ ଦେଇ ଧର୍ମାନ୍ତୀକରଣ ହେଇଯାଇ ଅଲଗା ଧର୍ମକୁ ତାଙ୍କ ଜୀବନରେ ଲଗେଇ ନେଇଛନ୍ତି, ଅଲଗା ପାଠ ପଢ଼ୁଛନ୍ତି। ଯେମିତି ଆଜ୍ଞା ଏ ଉମର ଶୁଣିଲେ, ସାଙ୍ଗେ ସାଙ୍ଗେ ଯାଇ ତାଙ୍କ ଭଉଣୀଙ୍କ ଘରେ ପହଞ୍ଚିଲେ। ଦେଖିଲେ ଭଉଣୀ ଆଉ ଭିଣେଇ ଦି ଜଣ ଯାକ ବସି ପଢ଼ୁଛନ୍ତି। ଯେତେବେଳେ ଦେଖିଦେଲେ ଏମାନେ ପାଠ ପଢ଼ୁଛନ୍ତି, ତାଙ୍କଠୁ ଛଡ଼େଇ ଆଣିଲେ, କହିଲେ ଫିଙ୍ଗ, ଏଗୁଡ଼ାକ ଆମ ଧର୍ମର ନୁହଁ, ତୁମକୁ କିଏ ଧର୍ମାନ୍ତୀକରଣ କଲା? ଭଉଣୀ ମାନିଲେ ନାହିଁ, ଭିଣେଇ ମାନିଲେ ନାହିଁ। ଏତେ ମାରିଲେ, ଏତେ ମାରିଲେ, ଏତେ ମାରିଲେ ଯେ ରାଗ ଶାନ୍ତ ହେଇଗଲା ପରେ ଦେଖିଲେ ଭଉଣୀର ପାଟିରୁ ରକ୍ତ ଝରୁଛି। ଭଉଣୀ କାନ୍ଦୁଛନ୍ତି, ଭାଇ ମୋତେ ମୋ ରାସ୍ତାରେ ଯିବାକୁ ଦିଅ, ମୁଁ ଯୋଉ ଧର୍ମ ଗ୍ରହଣ କରିଛି ମୋତେ ଯିବାକୁ ଦିଅ। ଭାଇ ହେଇଛ ବୋଲି ଅଧିକାର ଅଛି ବୋଲି କ'ଣ ମୋତେ ମାରିକିରି ମୋଠୁ ମୋ ଧର୍ମ ଛଡ଼େଇ ନେଇଯିବ? ତୁମେ ଯେମିତି ତୁମ ଧର୍ମ ପାଳନ କରୁଛ, ମୁଁ ସେମିତି ମୋ ଧର୍ମ ପାଳନ କରୁଛି। ଭଉଣୀର ଓଠର ଲହୁକୁ ବା ରକ୍ତକୁ ଦେଖି ସାରିଲା ପରେ ଭାଇର ହୃଦୟ ତରଳିଗଲା। ସେଇଠି ଚିନ୍ତା କରି ମୂର୍ତ୍ତି ପୂଜାକୁ ବାଦ ଦେଇଦେଲେ। ଦର୍ଶକ ବନ୍ଧୁ, ଯେତେବେଳେ ମୂର୍ତ୍ତି ପୂଜା କରୁଥିଲେ, ମୂର୍ତ୍ତି ପୂଜାକୁ ମାନୁଥିଲେ, ଆଜି ଗୋଟିଏ ଭଉଣୀ ଭାଇ ପାଖରେ ଭାରି ପଡ଼ିଗଲା। କହିଲେ, ଭାଇ ତୁମେ ଯଦି ଜବରଦସ୍ତି ମୋତେ ତୁମ ରାସ୍ତାକୁ ନେଇପାରିବ, ମୁଁ ଜବରଦସ୍ତି କାହିଁ ମୋ ରାସ୍ତାକୁ ନ ନେଇପାରିବି? ମୋର ଏଇ ରକ୍ତକୁ ସାକ୍ଷୀ ରଖି ତୁମେ ମୋ ରାସ୍ତାକୁ ଆସ। ସେଦିନ ମୂର୍ତ୍ତି ପୂଜାକୁ ବାଦ ଦେଇ ସିଏ ମଧ୍ୟ ସେଇ ଅଲଗା ସମ୍ପ୍ରଦାୟରେ ଯୋଗ ଦେଇଗଲେ। ଯାହାଙ୍କୁ ମାନୁନଥିଲେ, ଯାହାଙ୍କୁ ହତ୍ୟା କରିବା ପାଇଁ ଲାଗୁଥିଲେ, ଶେଷରେ ତାଙ୍କରି ଅନୁଗାମୀ ହେଇଗଲେ। ସେ ବିଧର୍ମୀ ମାନେ ତାଙ୍କୁ ଧର୍ମାନ୍ତୀକରଣ ଦେଖି ମନେ ମନେ ସେମାନେ ଭୟଭୀତ ହେଇଗଲେ। କହିଲେ, ଇଏ ଆମକୁ ଆଉ କିଛି କହିବନି, ଏତେ ମାରଧର କରୁଥିଲା ତା ଭଉଣୀ କି। କିନ୍ତୁ ସେଇଠିକି ଗଲା ପରେ ବି, ଅଲଗା ଧର୍ମ ନେଲା ପରେ ବି ସିଏ କ'ଣ କରିଥିଲେ ନା ଗୃହସ୍ଥକୁ ଠିକ ରଖିଥିଲେ। ତାଙ୍କ ମତରେ କ'ଣ ଥିଲା? ଗୃହସ୍ଥ ଏକ ପାଠଶାଳା, ସଂଯମ ସଦ୍ଭାବ ଦ୍ୱାରା।
ସଙ୍ଗମ ସଦ୍ଭାବ ଦ୍ୱାରା, ସଙ୍ଗମ ସଦ୍ଭାବ ଦ୍ୱାରା।
ସତ୍ପ୍ରବୃତ୍ତିର ଯେ ଅଭ୍ୟାସ କରିବା ଥାଏ ଏଟି ଉଦ୍ଦେଶ୍ୟ।
କରିବା ଥାଏ ଏଟି ଉଦ୍ଦେଶ୍ୟ, କରିବା ଥାଏ ଏଟି ଉଦ୍ଦେଶ୍ୟ।
ମନ ଭିତରେ ତାଙ୍କର ଅଛି ଗୃହସ୍ଥ ହେଉଛି ଏକ ପାଠଶାଳା, ପରିବାର ହେଉଛି ମୋର ପାଠଶାଳା। ଏଇଠି ସଂଯମତା ରହିବା ଦରକାର, ଏଇଠି ସଦ୍ଭାବ ରହିବା ଦରକାର, ଏଇଠି ସତ୍ ପ୍ରବୃତ୍ତି ଜାଗ୍ରତ ହେବା ଦରକାର। ଏଇ ଉଦ୍ଦେଶ୍ୟ ନେଇ ଜଣେ ଗୃହସ୍ଥରେ ପ୍ରବେଶ କରେ। ସେଇ ଉଦ୍ଦେଶ୍ୟ ମଧ୍ୟ ତାଙ୍କର ଥାଏ, ପରିବାରକୁ ସୁସଂସ୍କୃତ କରିଲେ। ଭଉଣୀକି କାହିଁ ଗାଳି କରିଥିଲି, ଭଉଣୀ ପାଇଁ ଅଲଗା ଗୋଟିଏ ସମ୍ପ୍ରଦାୟ, ଗୋଟେ ଧର୍ମକୁ ଗ୍ରହଣ କରିଦେଲେ, ଧର୍ମାନ୍ତୀକରଣ ହେଇଗଲେ। କିନ୍ତୁ ଜୀବନକୁ କେବେ ଅଲଗା ରାସ୍ତାକୁ ନେଇନାହାନ୍ତି, ପରିବାରକୁ ସୁସଂସ୍କୃତ କରୁଛନ୍ତି। ତାଙ୍କର ଯେଉଁ ଧର୍ମପତ୍ନୀ ଯେତେବେଳେ ମାନେ ସ୍ୱାମୀଙ୍କର ଅଲଗା ଚିନ୍ତନ ହେଇଗଲା, ଅଲଗା ବଦଳିଗଲେ ସ୍ୱାମୀ, ଏଇଠି ସ୍ତ୍ରୀ ଟିକେ ମଧ୍ୟ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣିଲେ।
କ'ଣ ପରିବର୍ତ୍ତନ? ଟିକେ ରୁକ୍ଷତା ଆସିଗଲା। ଟିକେ ସମୟ ସମୟରେ କେତେ ଗାଳି କରିଦେଉଥିଲେ। ତୁମେ କ'ଣ ଭଗବାନଙ୍କୁ ଛାଡ଼ିଦେବ? ତୁମେ କ'ଣ ଯାହାଙ୍କୁ ପ୍ରଥମରୁ ମାନିଥିବ ତାଙ୍କୁ ଛାଡ଼ି ଦେଇକିରି ଶେଷରେ ଧର୍ମାନ୍ତୀକରଣ ହେଇଯିବ, ଧର୍ମକୁ ପରିବର୍ତ୍ତନ କରିଯିବ? କାଲି ଦରକାର ପଡ଼ିଲେ ତୁମେ ସ୍ତ୍ରୀକି ଛାଡ଼ିଦେବ, କାଲି ଦରକାର ପଡ଼ିଲେ ତୁମେ ବାପା ମାଆଙ୍କୁ ଭୁଲିଯିବ। ସ୍ତ୍ରୀ ଟିକେ ରୁକ୍ଷତା ବ୍ୟବହାର କରୁଥିଲେ, କିନ୍ତୁ ଇଏ ଏତେ ସ୍ତ୍ରୀକି ଭଲ ପାଉଥିଲେ, ସ୍ତ୍ରୀ ରାଗିଲେ ଇଏ ସ୍ନେହରେ ଭଲ କଥା କହୁଥିଲେ। ଏଇ ସମୟ ଭିତରେ କିଛି ଦିନ ଗଡ଼ି ଯାଇଛି। ଦିନେ ସେଇ ଉମରଙ୍କର ଏକ ସାଙ୍ଗ ତାଙ୍କ ଘରକୁ ଆସିଲେ। ଉମର ଆଉ ତାଙ୍କ ସାଙ୍ଗ ବସି କଥାବାର୍ତ୍ତା ହେଉଛନ୍ତି। କଥାବାର୍ତ୍ତା ଭିତରେ ଦର୍ଶକ ବନ୍ଧୁ, ପତ୍ନୀ ଟିକେ ରୁକ୍ଷତାର ବ୍ୟବହାର ଦେଲେ, କିଛି କଟୁକ୍ତି କହିଲେ, ଏମିତି କଥା କହିଲେ ଯେଉଁଟାକି ବହୁତ ବାଧିବ। ତାଙ୍କ କଥା ଶୁଣି ସାରିଲା ପରେ ସେ ଯେଉଁ ସାଙ୍ଗ ଜଣକ ଆସିଥିଲେ କ'ଣ କହିଲେ? ତାଙ୍କୁ କହିଲେ, ପତ୍ନୀଙ୍କ କଟୁ ବାକ୍ୟ ଶୁଣି ମୌନ ରହୁଛନ୍ତି ପୁଣି,
ମୌନ ରହୁଛନ୍ତି ପୁଣି, ମୌନ ରହୁଛନ୍ତି ପୁଣି।
ଘରର ମାଲିକ ଆପଣ, କି ପାଇଁ ଏହି ଅପମାନ?
କି ପାଇଁ ଏହି ଅପମାନ? କି ପାଇଁ ଏହି ଅପମାନ?
ଜଣେ ସାଙ୍ଗ ଆସିଛନ୍ତି, ଦି ସାଙ୍ଗ ବସି କଥାବାର୍ତ୍ତା ହେଉଛନ୍ତି। ସ୍ୱାମୀଙ୍କର କିଟି ଜଣେ ସାଙ୍ଗ ଆସିଛନ୍ତି, ଦି ସାଙ୍ଗ ବସି କଥାବାର୍ତ୍ତା ହେଉଥିବା ଭିତରେ ସ୍ତ୍ରୀ ଭିତରୁ ଥାଇ କିଛି କଟୁ ବାକ୍ୟ, କିଛି କଟୁ ଶବ୍ଦରେ କହିଲେ। ଇଏ ଶୁଣିକିରି ନ ଶୁଣିଲା ଭଳିଆ ଆଭଏଡ଼ କରିଦେଲା, ଆଉ କହୁଥାଉ, ସାଙ୍ଗ ଅଛି କାହିଁ କ'ଣ କହିବି। ଆଉ ଥରେ ଜୋରେ ଜୋରେ ସେପଟୁ ଶବ୍ଦ ଶୁଭିଲା। ସାଙ୍ଗ ଯିଏ ବସିଥିଲେ କହିଲେ, ହଇଓ ଉମର ଆଜ୍ଞା, ଆପଣ ପରା ଲୋକଙ୍କୁ ଦିଗ୍ଦର୍ଶନ ଦଉଛନ୍ତି, ଆରେ ଆପଣଙ୍କର ସ୍ତ୍ରୀ ଏତେ କଟୁ କଥା କହୁଛନ୍ତି, ଘରର ମାଲିକତି ଆପଣ, ଆପଣଙ୍କର କ'ଣ କିଛି ଦୁର୍ବଳତା ଅଛି କି? ସ୍ତ୍ରୀ ଏତେ କଥା କହୁଛନ୍ତି ଆଜ୍ଞା, ଦି ଥାପଡ଼ ବସେଇଲେ ଚୁପ୍ ହବ, କିଛି ନ କହି ମୋ ଯାହା ବି ହେଲେ ମୁଁ ଗୋଟେ ଘରକୁ ଆଇଛି, ଆପଣଙ୍କ ସାଙ୍ଗ ସାମ୍ନାରେ ଆପଣଙ୍କୁ ଅପମାନିତ କରାଯାଉଛି, ଆପଣ ଚୁପ୍ ରହିଛନ୍ତି, କ'ଣ ପାଇଁ ଚୁପ୍ ରହିଛନ୍ତି ଟିକେ କହିଲେ? ଗୋଟେ ସ୍ତ୍ରୀଟା ସିଏ, ଗୋଟେ ସ୍ତ୍ରୀର କେତେ ସାହସ, ସିଏ ଆପଣଙ୍କୁ ଚଢ଼ି ଚଢ଼ି କଥା କହିବ। ଦର୍ଶକ ବନ୍ଧୁ, ଏଇଠି ଟିକେ ମୁଁ ଆମ ଆଡ଼କୁ ଆସିବି, କୋଉଠି? ସମାଜକୁ ଆସିବି। ଆଜି ବି ସମାଜରେ ଏଇ କୁରୀତି ଅଛି। କ'ଣ? ସ୍ତ୍ରୀ କିଛି କହିଲା ତ ହାତ ଉଠେଇକି ଦି ପାହାରେ ପକାଅ। ଆଜ୍ଞା କିଏ ଅଧିକାର ଦେଲା? ଆପଣ କହିବେ ବାହା ହେଇଛି ମାନେ ଅଧିକାର ଅଛି, ସିଏ ବି ତ ଆପଣଙ୍କୁ ବାହା ହେଇଛି, ଆପଣ ତାଙ୍କୁ ବାହା ହେଇଛନ୍ତି, ସିଏ ଆପଣଙ୍କୁ ବାହା ହେଇଛନ୍ତି। ଯଦି ଯୁଗ ଟିକେ ପରିବର୍ତ୍ତନ ହେଇଯିବ, ସ୍ୱାମୀ ଯଦି କିଛି ଭୁଲ କଲା ସ୍ତ୍ରୀ ମାରିବ, କେମିତି ଲାଗିବ ଟିକେ କହିଲେ? ଯୁଗ ବଦଳିବ ଯଦି କେମିତି ଲାଗିବ ଟିକେ କହିଲେ? ଭଲ ଲାଗିବନି ଆଜ୍ଞା। ଯଦି ଆପଣଙ୍କୁ ଭଲ ନ ଲାଗିବ ତାହେଲେ ଆପଣ କେମିତି ଭାବୁଛନ୍ତି ଆଉ ଯାହାକୁ ମୁଁ କହୁଛି ତାକୁ ଭଲ ଲାଗୁଛନ୍ତି ବୋଲି? ଆଜ୍ଞା ଯେତେବେଳେ ଆପଣ ସ୍ୱାମୀ ହେଇଛନ୍ତି, ସ୍ତ୍ରୀ କି ସମ୍ମାନ ଦେବେ ନାହିଁ, ସ୍ତ୍ରୀ ହେଉଛି ଗୃହର ଲକ୍ଷ୍ମୀ, ଯଦି ତାକୁ ହାତ ଉଠେଇଛନ୍ତି ଜାଣନ୍ତୁ ଧୀରେ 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 ଲକ୍ଷ୍ମୀ ଛାଡ଼ିଯିବେ। ସ୍ତ୍ରୀ ଯଦି କିଛି ଭୁଲ କରିଛି ଆପଣ ବୁଝାନ୍ତୁ, ଆପଣ ଯଦି କିଛି ଭୁଲ କରିଛନ୍ତି ସ୍ତ୍ରୀ ବୁଝାନ୍ତୁ। କିନ୍ତୁ ଏ ସ୍ତ୍ରୀ ଯେଉଁ ବେଳେବେଳେ ଟିକେ ରାଗି ରାଗିକି ସ୍ୱାମୀକି କହିଦିଅନ୍ତି, ସବୁ ସ୍ତ୍ରୀ କହନ୍ତି, କାହିଁକି କହିଲେ ସେ ପଟ୍ଟା କରିଛନ୍ତି, ରେଜିଷ୍ଟ୍ରେସନ କରିଛନ୍ତି, କହିବା ପାଇଁ ପାୱାର ପାଇଛନ୍ତି, ସେ ବାଜା ବାଣ ବଜେଇକି ଆଇଛନ୍ତି କହିବା ପାଇଁ, କେବଳ ସେଇଥିପାଇଁ ହସି ହସିକିରି ବଜେଇବା ପାଇଁ ହଜବ୍ୟାଣ୍ଡ କରିଛନ୍ତି, ସିଏ ଛାଡ଼ିଦେବେ ଏଭଳି ବ୍ୟାଣ୍ଡ ପାଟିକି। ତେଣୁ ସେଇଥିପାଇଁ ଯେତେବେଳେ ହଜରତ ଉମରଙ୍କୁ ପଚାରି ଦେଉଛନ୍ତି ତାଙ୍କ ସାଙ୍ଗ, ସେ କ'ଣ ଉତ୍ତର ଦେଲେ? ଦର୍ଶକ ବନ୍ଧୁ, ପତି ଆଉ ପତ୍ନୀ ଭିତରେ କଟୁତା ନିଶ୍ଚିତ ଆସିବ, କାରଣ ପତି ସକାଳୁ ପଳେଇ ଯାଆନ୍ତି, ସନ୍ଧ୍ୟାରେ ଆସନ୍ତି। ରୋଜଗାର ଯେତେ କରନ୍ତୁ ଘରକୁ ସମ୍ଭାଳେ କିଏ? ଗୃହଲକ୍ଷ୍ମୀ। ଘରଣୀ ସମ୍ଭାଳିଥାଏ, ସବୁ ଧାଡ଼ବିଡ଼ି ସହିଥାଏ। ଯଦି ବିପଦ କହିଦେଲା ଆପଣ ଟିକେ ଚୁପ୍ ରହିଯାଉନାହାନ୍ତି। ଏଇଠି ଦେଖନ୍ତୁ ଉମର କେମିତି ବୁଦ୍ଧି ଶିଖେଇଲେ। ଯେଉଁ ବ୍ୟକ୍ତି ଜଣକ ଆସିଛନ୍ତି କହୁଛନ୍ତି ତୋ ସ୍ତ୍ରୀ ତୋତେ ଏତେ କଥା କହୁଛି, ତୁ ଦି ଥାପଡ଼ ପକେଇଲେ ତୋ ସ୍ତ୍ରୀର ପାଟି ଚୁପ୍ ହୁଅନ୍ତା, ତୁ କିଛି ନ କହି ଚୁପଚାପ ବସିକିରି ଶୁଣୁଛୁ ତା କଥାକୁ। ଆରେ ମୋ ସାମ୍ନାରେ ସେ ତୋତେ ଅପମାନ କରୁଛି, ମୋ ସ୍ତ୍ରୀ ହେଇଥିଲେ ଯାଇକିରି ଦି ଥାପଡ଼ ପକାନ୍ତିଣି।
ଉମର କ'ଣ କହିଲେ? କ'ଣ କହିଲେ? କହିଲେ, ସହଧର୍ମିଣୀ ପତ୍ନୀ ମୋର ସେବା କରଇ ନିରନ୍ତର,
ସେବା କରଇ ନିରନ୍ତର, ସେବା କରଇ ନିରନ୍ତର।
ମୋର ଭଲ ମନ୍ଦ ବୁଝନ୍ତି, ଖାଦ୍ୟକୁ ପ୍ରସ୍ତୁତ କରନ୍ତି,
ଖାଦ୍ୟକୁ ପ୍ରସ୍ତୁତ କରନ୍ତି, ଖାଦ୍ୟକୁ ପ୍ରସ୍ତୁତ କରନ୍ତି।
ପାପରୁ ଦୂରେଇ ରଖନ୍ତି, ମତେ ନିର୍ମଳ କରୁଥାନ୍ତି,
ମତେ ନିର୍ମଳ କରୁଥାନ୍ତି, ମତେ ନିର୍ମଳ କରୁଥାନ୍ତି।
କହିଲେ, ଆରେ ସାଙ୍ଗ, ଇଏ ହେଉଛି ମୋର ସହଧର୍ମିଣୀ, ଇଏ ମୋର ଧର୍ମର ପତ୍ନୀ। ଆରେ ଇଏ ରାତି ପାଇଲେ ମୋର ସେବା କରିବ, ମୁଁ ଘରକୁ ଫେରିଲେ ମୋର ତେଲ ମାରି ଗୋଡ଼ ହାତରେ ଲଗେଇ ଦେଇ ଗୋଡ଼ ଟିକେ ମୋଡ଼ିଦେବ, ଇଏ ମୋର ଖାଦ୍ୟ ପ୍ରସ୍ତୁତ କରି ମୋତେ ଦୈନିକ ଠିକ୍ ସମୟରେ ଖାଇବାକୁ ଦେବ। ମୁଁ ଯେଉଁ ମଇଳା ଲୁଗା, ମୋର ଅପରିଷ୍କାର ଲୁଗା ପାଲଟିଥିବି, ମଇଳା ହେଲା ଅସନା ହେଲା ଖୋଲିକିରି ଫିଙ୍ଗିଦେବି, ମୋ ସ୍ତ୍ରୀ ତାକୁ ମକଚି ମକଚିକିରି ପରିଷ୍କାର କରି ଧୋଇବ, ମୋ ଛୁଆଙ୍କର ସମ୍ପୂର୍ଣ୍ଣ ରୂପେ ଯତ୍ନ ନେବ, ମୋ ବାପା ମାଆଙ୍କର ଯାହା ସିଏ ଯତ୍ନ ନେବ। ଆରେ ମୁଁ ଯଦି କେତେବେଳେ ଭୁଲ ବାଟକୁ ଯାଏ, ସେଦିନ ଗାଳି ବି କରିବ, କହିବ କାହିଁକି ଏଇଟା କଲ, ମୋତେ ପାପ ବି କରେଇଦେବନି। ଯଦି କାୟ ମନ ବାକ୍ୟରେ କୌଣସି ନାରୀକି ପ୍ରତି ଆଖି ମୋର ପଡ଼ିଗଲା, କାହିଁ ତାକୁ ଚାହିଁଦେଲ, ତାକୁ କାହିଁ ଚାହିଁଲ, ମୁଁ ଦେଖିଲି ଏଭଳି ଘରଣୀ ଅଛି, ଭାଇ ମୋର କାହାକୁ ଚାହିଁବାର ନାହିଁ। ଯଦି କୋଉଠି 5 ଟଙ୍କା ମୁଁ ଲାଞ୍ଚ ନେଇ ଆଇଲି, ମୋ ସ୍ତ୍ରୀ ତା ପରଦିନ କାହିଁକି ଅଧିକ ପଇସା ଆଇଲା, ତୁମେ କ'ଣ ମୋ ପୁଅକୁ ସେଇ ବାଟରେ ନେବ କି? ଭାଇ ମୋତେ ପାପରୁ ବି ଯିଏ ନିର୍ମଳ କରୁଛି, ମୋର ମଇଳା ଲୁଗା ଯିଏ ସଫା କରୁଛି, ମୋର ଯିଏ ସେବା ଧର୍ମ କରୁଛି, ମୋର ଯିଏ ଖାଦ୍ୟ ପ୍ରସ୍ତୁତ କରୁଛି, ଯିଏ ମୋ ପିଲାମାନଙ୍କର କଥା ବୁଝୁଛି, ଯିଏ ମୋର ବାପା ମାଆଙ୍କର କଥା ବୁଝୁଛି, ମୁଁ ନଥିଲା ବେଳେ ଯିଏ ହୋମ୍ ମିନିଷ୍ଟର ରୂପରେ ସମସ୍ତ ଦାୟିତ୍ୱ ବୁଝୁଛି, ସିଏ ଶ୍ରେଷ୍ଠ ନୁହେଁ ମୁଁ ଶ୍ରେଷ୍ଠ? ଆରେ ଯଦି ଏତେ କାମ କଲା ତ ରାଗିକିରି 5 ପଦ କହିଦେଲା, କ'ଣ ଭାସିଗଲା କହୁ? ଯଦି ଏତେ କାମ କରିପାରୁଛି, ରାଗିକିରି କହିବାର କଥା ବି ତାର ଅଧିକାର ଅଛି। ତୁମେ କ'ଣ ଭାବୁଛ ସ୍ତ୍ରୀ କେବଳ ସବୁ କାମ କରୁଥିବ କିନ୍ତୁ କଥା କହିବାର ଅଧିକାର ନାହିଁ? ଆରେ ସ୍ତ୍ରୀ ବିନା ପୁରୁଷ କୋଉ ଖୁସିଟା ପାଇବ? ନାରୀ ନଥିଲେ କୋଉ କାମ ହେଇପାରିବ? ନାରୀ ସର୍ବାଦୌ ଆବଶ୍ୟକତା ଅଛି, ନାରୀର ସର୍ବଦା ସବୁବେଳେ ଆବଶ୍ୟକତା ଅଛି। ଯେତେବେଳେ ବୁଝେଇ ଦେଲେ ଏତିକି, ସାଙ୍ଗ ଜଣକ ବୁଝିଗଲେ, କହିଲେ ମୁଁ ଆଜି ପର୍ଯ୍ୟନ୍ତ ବୁଝିନଥିଲି ଗୋଟିଏ ନାରୀର ଘର ପ୍ରତି କେତେ ଦାୟିତ୍ୱ। ଦର୍ଶକ ବନ୍ଧୁ, ସତ କଥା, ଯେତେବେଳେ ଝିଅଟି ଘରେ ଥାଏ ସବୁବେଳେ ବାପା ମାଙ୍କ ଇଏ ପରଧନ, ଇଏ ତ ପର ଘରକୁ ଯିବ। ଯେତେବେଳେ ଆଜ୍ଞା ଶାଶୁ ଘରକୁ ଗଲା, ସେଇଠି ଶାଶୁଘର ଲୋକ କହିବେ ଏଇଟା ପର ଝିଅ, ବାପ ଘର କହିବେ ଇଏ ପରଧନ, ଶାଶୁ ଘର କହିବେ ଇଏ ପର ଝିଅ। କହିଲେ ଇଏ ପର ପର ହେଇକିରି ତାର ନିଜର କେତେବେଳେ ହବ? ତାର ନିଜର ବୋଲି କିଛି ନାହିଁ। ଗୋଟେ ନାରୀ କ'ଣ ତା ଜୀବନ ତମାମ କେବଳ ସାକ୍ରିଫାଇସ୍ କରୁଥିବ, କେବଳ ଅନ୍ୟର ଉପକାର କରି କରି ତାର ଜୀବନ ଚାଲିଯିବ? ହଁ ଆଜ୍ଞା, ନାରୀ ସେଇଥିରେ ଖୁସି ଅନୁଭବ କରେ। ନାରୀ ଯେତେବେଳେ କନ୍ୟା ଥାଏ ବାପା ମାଙ୍କ ସୁଖ ଦେଖେ, ସେ ନାରୀଟି ଯେତେବେଳେ ବାହା ହେଇଯାଏ ସ୍ୱାମୀର ସୁଖ ଦେଖେ, ସେ ନାରୀ ଯେତେବେଳେ ମା ହେଇଯାଏ ପିଲାର ସୁଖ ଦେଖେ। ସେ ନାରୀ ଭିତରେ ଏତେ ମହାନତା ଗୁଣ ଥାଏ ଆଜ୍ଞା। ସେଇଥିପାଇଁ ଶାସ୍ତ୍ରରେ କୁହାଯାଇଛି, ଯତ୍ର ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀଙ୍କି ପୂଜା କରାଯାଏ ସେଇଠି ହିଁ ଦେବତାଙ୍କର ନିବାସ ହେଇଥାଏ। ତେଣୁ ଆଜ୍ଞା ନାରୀଙ୍କି ହାତ ଉଠେଇବା ନାହିଁ, ନାରୀଙ୍କି ଅସମ୍ମାନ କରିବା ନାହିଁ। ଆମର କଥା ଥିଲା ପତ୍ନୀର ସେବା ଓ ନିଷ୍ଠାର ସ୍ଥାନ କୋଉଠି? ହଜରତ ଉମର କହିଲେ ସବୁଠାରୁ ଶ୍ରେଷ୍ଠ ପତ୍ନୀର ସେବା ଆଉ ତାର ନିଷ୍ଠାର ସ୍ଥାନ ହେଉଛି ସର୍ବୋଚ୍ଚ ଉଚ୍ଚରେ। ଯଦି ମାର୍କିଂ ଦିଆଯିବ, ସବୁଠାରୁ ଶ୍ରେଷ୍ଠ ସ୍ଥାନ ଦିଆଯିବ ଗୋଟିଏ ପତ୍ନୀକି। ସିଏ ଏତେ କାମ କରିପାରେ। ପତ୍ନୀ ପାଇଁ ତ ଆମେ ହସ ଖୁସି କରି ସଂସାର ଚଲେଇ ପାରିଥାଉ, ତାରି ପାଇଁ ତ ଆମ ଆନନ୍ଦର ସଂସାର ଆଗକୁ ଆଗକୁ ସେ ରଥ ଗଡ଼ି ଚାଲେ।
ସବୁ ବୁଝି ସାରିଲା ପରେ ଏବେ ସାଙ୍ଗ ଫେରିଗଲେ। ଏଇଠି ଉମର ଉଠିକି ଆସି ତାଙ୍କର ଧର୍ମପତ୍ନୀକି କହିଲେ, ବଢ଼ିଆ ସାଙ୍ଗ ପାଖରେ ଏତିକି କହିଥିବାରୁ, ମୋର ଏତିକି ଇଜ୍ଜତକୁ ବଢ଼େଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ମୋ ସାଙ୍ଗ ଏତିକି ପ୍ରଶଂସା ଦେଲେ, ମୁଁ ମୋର ସାଙ୍ଗକୁ ଏତିକି କଥା କହିଲି, ଯାଅ ତୁମକୁ ବହୁତ ବହୁତ ଧନ୍ୟବାଦ। ଏବେ ଧର୍ମପତ୍ନୀ ବି ବୁଝିଗଲେ, ବାହାର ଲୋକଙ୍କ ସାମ୍ନାରେ, ଦର୍ଶକ ବନ୍ଧୁ, ଗୋଟିଏ ସଂକଳ୍ପ ଥାଏ ବିବାହଘର ବେଳେ, ସେ ସଂକଳ୍ପ ନିଆଯାଏ ଯେ ବାହାର ଲୋକଙ୍କ ସାମ୍ନାରେ ସ୍ୱାମୀ ସ୍ତ୍ରୀ କି ଲାଞ୍ଛନା ଦେବନି କି ସ୍ତ୍ରୀ ସ୍ୱାମୀ କି ଲାଞ୍ଛନା ଦେବନି। ଯାହା କହିବା କଥା ଚାରିକାନ୍ଥ ଆବଦ୍ଧ ଭିତରେ ପତି ପତ୍ନୀକି କୁହନ୍ତୁ, ପତ୍ନୀ ପତିକି କୁହନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ବାହାର ଲୋକଙ୍କ ସାମ୍ନାରେ କଟୁକ୍ତି କହିବା ନାହିଁ। ଦର୍ଶକ ବନ୍ଧୁ, ଆଜି ସମୟର ଇସାରା କଥା ଟିକେ ଏଇଠି ରଖିବୁ, କିନ୍ତୁ ତା ପୂର୍ବରୁ ଗୋଟିଏ ଛୋଟିଆ ଉପଦେଶ ଟିକେ କହିବୁ। ଯାହା ନିଜକୁ ପସନ୍ଦ ଲାଗେ ନାହିଁ, ଅନ୍ୟ ପ୍ରତି ସେପରି ବ୍ୟବହାର କର ନାହିଁ। ଯାହା ନିଜକୁ ପସନ୍ଦ ଲାଗେ ନାହିଁ, ମୋତେ କେହି ଗାଳି କଲେ ମୋତେ ଯଦି ପସନ୍ଦ ଲାଗୁନାହିଁ ତ ମୁଁ ମଧ୍ୟ କାହାକୁ ଗାଳି କରିବି ନାହିଁ। କାହିଁକି ନା ମୋତେ ଯେଉଁଟା ପସନ୍ଦ ନୁହଁ ଅନ୍ୟକୁ ସେପରି ବ୍ୟବହାର କରିବି ନାହିଁ। ଯେଉଁଦିନ ଏଇ ସଂକଳ୍ପ ନେବା, ସମାଜରେ ନିଶ୍ଚିତ କଟୁତା ଦୂରେଇଯିବ, ଭଲ ପାଇବା ବଢ଼ିଯିବ, ସ୍ନେହ ପ୍ରେମ ବଢ଼ିଯିବ। ପରସ୍ପରକୁ ଭଲ ପାଉଥାନ୍ତୁ, ସ୍ନେହ ପ୍ରେମରେ ବାନ୍ଧି ହେଇକି ରହୁଥାନ୍ତୁ, ସବୁବେଳେ ଅନ୍ୟକୁ ସମ୍ମାନ ଦିଅନ୍ତୁ। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଓଁ ନମୋ ଭଗବତେ ବାସୁଦେବାୟ।